Hello everyone, welcome back to Saf Learner. ତ ଶ୍ରେଣୀ ନବମ ପିଲେ, ତୁମେମାନେ ବର୍ତ୍ତମାନ ଜାଣିପାରିଥିବ ଯେ ତୁମର NRTS ବୃତ୍ତି ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ସମସ୍ତେ ନିଜର ପ୍ରଧାନ ଶିକ୍ଷକଙ୍କ ସହ କନସଲ୍ଟ କର ଏବଂ ସେମାନଙ୍କ ଦ୍ୱାରା ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରାଅ ଏବଂ ତା'ର ପ୍ରିଣ୍ଟ କାର୍ଡ଼ ନିଜ ପାଖରେ ରଖ। ପିଲାମାନେ, ଯଦି ସମ୍ଭବ ତେବେ ଦୁଇଟି କପି ବାହାର କରିଦେଇଥାଅ। ଏବଂ ଆଉ କ'ଣ କରିପାରିବ ନା, ସେଇ ଆଡ଼ମିଟ୍ କାର୍ଡ଼ ପଢ଼ି ତୁମେ ଜାଣିପାରିବ ଯେ ତୁମର ଏକ୍ଜାମିନେସନ୍ ସେଣ୍ଟର କେଉଁଠାରେ ପଡ଼ିଛି। ବୁଝିପାରୁଛ? ତ ବର୍ତ୍ତମାନ ଆମେ NRTS ବୋଲେ କ'ଣ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, କାହିଁକିନା ବହୁତ ଗୁଡ଼ିଏ ନୂଆ ପିଲା ଆମ ଚ୍ୟାନେଲ୍ ସହିତ ଗତ କିଛି ଦିନ ହେଲା ଯୋଡ଼ି ହେଇଛନ୍ତି, ଯେଉଁମାନେ କି NRTSର ଅର୍ଥ ଜାଣିନାହାନ୍ତି। ପିଲାମାନେ, ମନେ ରଖ, NRTSର ଅର୍ଥ ହେଉଛି ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍, ଯାହାକି ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସ୍କଲାରସିପ୍ ଗୋଟେ ସ୍କିମ୍ ଅଟେ। ସାଧାରଣତଃ ଗ୍ରାମାଞ୍ଚଳର ମେଧାବୃତ୍ତି ପିଲାମାନଙ୍କ ପାଇଁ ଏହି ପରୀକ୍ଷାଟି ଅଟେ। ବୁଝିପାରୁଛ? ତ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଦେଇଛ, ସେମାନେ ତ ଜାଣିପାରିଥିବ। ତ ମୁଁ ଅଧିକା କିଛି ନ କହିକିରି ମୁଁ ସିଧାସଳଖ ଏହାର ସିଲାବସ୍କୁ ମୁଁ ଯାଉଛି। ବୁଝିପାରୁଛ ପିଲାମାନେ? ଦେଖ, NRTSରେ ମୋଟ 100ଟି MCQ ଆସିବ, ଅର୍ଥାତ୍ 100ଟି ପ୍ରଶ୍ନ ଆସିବ। ଗୋଟେ ପ୍ରଶ୍ନର ମାର୍କ 1 ମାର୍କ ହିସାବରେ 100ଟା ପ୍ରଶ୍ନର ମାର୍କ 100 ମାର୍କ ହେବ। କନସେପ୍ଟ କ୍ଲିୟର ପିଲାମାନେ? ହଁ, ଓକେ। ତାପରେ ଦେଖ, ଯେଉଁ NRTS ବୃତ୍ତି ପରୀକ୍ଷା ଯେଉଁ 100ଟା ପ୍ରଶ୍ନ ଆସିବ ପିଲାମାନେ, ସେ 100ଟା ପ୍ରଶ୍ନ କେମିତି ଆସିବ ଦେଖ। ସାହିତ୍ୟ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ସାହିତ୍ୟରୁ ଆସିବ 25ଟା, ଗଣିତରୁ 25ଟା, ବିଜ୍ଞାନରୁ 25ଟା ଏବଂ ସାମାଜିକ ବିଜ୍ଞାନରୁ 25ଟା। ତ ସେହି ହିସାବରେ ମୋଟ 100ଟା ହେଲା। ବୁଝିପାରୁଛ ଏଥର? ତାପରେ ଦେଖ, ଦେନ୍ ଆସିଲା ତମେ ତାହେଲେ କ'ଣ ପଢ଼ିବ, କିପରି ପ୍ରିପାରେସନ୍ ହେବ। ମୁଁ ଆଗରୁ ବହୁତ ଥର କହିସାରିଛି, ପ୍ରତ୍ୟେକ NRTS କ୍ଲାସ୍ରେ ପ୍ରାୟ ଏବାଉଟ୍ ପିଲାମାନେ 114ରୁ ଅଧିକ ସଂଖ୍ୟକ ଭିଡ଼ିଓ ହେଇଛି ଅଲରେଡ଼ି। ତାର ପ୍ଲେଲିଷ୍ଟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ରଖିଦେଇଛି, ତୁମେ ଚାହିଁଲେ ବି ଦେଖିପାରିବ। ତ ନିହାତି ଭାବେ ପ୍ରଥମେ ଜାଣ ଯେ ଏହାର ସିଲାବସ୍ କ'ଣ ଅଟେ। କ୍ଲାସ୍ ଏଇଥିରେ ତୁମେ ଯେଉଁ ପଢ଼ିଛ, ସାହିତ୍ୟ ହେଉ, ଗଣିତ ହେଉ, ବିଜ୍ଞାନ ହେଉ କିମ୍ବା ସାମାଜିକ ବିଜ୍ଞାନ ହେଉ, ଏ ପାଠରୁ ହିଁ ଆସିବ, ଅନ୍ୟ କୌଣସି ବାହାରୁ ଆସିବ ନାହିଁ। ପାଖାପାଖି ପିଲାମାନେ ସେ 100ଟା ପ୍ରଶ୍ନରୁ 45% ପ୍ରଶ୍ନ କେବଳ ଓ କେବଳ ଅଷ୍ଟମ କ୍ଲାସ୍ର ବହିରୁ ହିଁ ଆସିବ। ବୁଝିପାରୁଛ? ତ ଦେଖ, ଏବେ ଦେଖିବା ଆମେ ବର୍ତ୍ତମାନ ଆମର ଷ୍ଟ୍ରାଟେଜି କେଉଁ ପ୍ରକାର ରହିବା ଦରକାର। ଦେଖ, ଯଦି ଆମେ ଅଷ୍ଟମ କ୍ଲାସ୍ର ଯଦି ସାହିତ୍ୟ ବହିକୁ ଆମେ ଓପେନ୍ କରିବା ପିଲାମାନେ, ସେଥିରେ ଆମେ ଏଇସବୁ ଜିନିଷ ଗୁଡ଼ିକ ଦେଖିବାକୁ ପାଇବା। କ'ଣ ନା ପଦ୍ୟ ସେଥିରେ 5ଟା ଅଛି, ଗଦ୍ୟ 6ଟା ଅଛି, ଗଳ୍ପ 2ଟା ଅଛି, ଏକାଙ୍କିକା 2ଟା ଅଛି। ଟୋଟାଲ ସାହିତ୍ୟ ଅଛି ପିଲାମାନେ 15ଟା ଅଛି। ବୁଝିପାରିଲ? ଠିକ୍ ସେ ପାଖେ ଯଦି ଗଣିତ ବହି ଆମେ ଓଲଟେଇବା, ତ ବୀଜଗଣିତ ଆଉ ଜ୍ୟାମିତି ନାମକ 2ଟା ବହି ଅଛି। ବୀଜଗଣିତର ଅଛି ପିଲାମାନେ 10ଟା ଚାପ୍ଟର, ଜ୍ୟାମିତିର ଅଛି 5 ଚାପ୍ଟର। ତ ମୋଟ ଚାପ୍ଟର ହେଲା 15ଟା। ବିଜ୍ଞାନ ଯଦି ଆମେ ଓଲଟେଇବା କ୍ଲାସ୍ ଏଇଥର ବହିରେ, ତ ତେବେ ପିଲାମାନେ ସେଥିରେ ମୋଟ 18ଟା ଚାପ୍ଟର ଅଛି। ତ ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ମନରେ କିଛି ଡାଉଟ୍ ଆସିଥିବ ଯେ ସାର୍, ଯେଉଁ ଏଇଟ୍ କ୍ଲାସ୍ର କିଛିଟା ଚାପ୍ଟର ଯେଉଁ କଟିଯାଇଛି, ସେ ଜାଗା ଆସିବ ନା ନାହିଁ? ତ ଆନ୍ସର ହେଉଛି ଆସିବ। ଓକେ, ଏଇଟା ପିଲାମାନେ ତୁମେ ଅଷ୍ଟମ କ୍ଲାସ୍ରେ ଏକ୍ଜାମ୍ ଦେଉନ ଯେ ଅଷ୍ଟମ କ୍ଲାସ୍ର ସିଲାବସ୍କୁ, ମାନେ ଯେଉଁ ଯାକ ସିଲାବସ୍ ଯାକ କଟିଯାଇଛି ସେ ଯାକ ଆସିବନି ବୋଲି ଆମେ ଚିନ୍ତା କରିପାରିବା। ତୁମେ NRTS ବୃତ୍ତି ପରୀକ୍ଷା ଦେଉଛ, ବୃତ୍ତି ପରୀକ୍ଷାରେ ନିହାତି ରୂପେ ତୁମକୁ ପଢ଼ିବାକୁ ପଡ଼ିବ। ସେଟା କଟାକଟି ସିଲାବସ୍କୁ କାଉଣ୍ଟ କରାଯିବ ନାହିଁ। ଓକେ, ତାପରେ ଦେଖ, ସାମାଜିକ ଯେଉଁ ବିଜ୍ଞାନ ରହିଲା ପିଲାମାନେ, ସେଥିରେ ଦେଖ ଇତିହାସ ଅଛି, ନଗର ବିଜ୍ଞାନ ଅଛି ଆଉ ଭୂଗୋଳ ବି ଅଛି। ଏ ତିନିଟି ଯାକକୁ ସାମାଜିକ ବିଜ୍ଞାନ ବୋଲି କୁହାଯାଏ। ଇତିହାସର ଅଛି ପିଲାମାନେ 6ଟା ଚାପ୍ଟର, ନଗର ବିଜ୍ଞାନର ଅଛି 4ଟା ଚାପ୍ଟର, ଭୂଗୋଳର ଅଛି 5ଟା ଚାପ୍ଟର। ତ ସେଇ ହିସାବରେ ପିଲାମାନେ ଟୋଟାଲ ହେଲା 15ଟା ଚାପ୍ଟର। ତ ଦେଖ, 15, 15, 18, 15। ତ ଟୋଟାଲ ପିଲାମାନେ ହେଉଛି କେତେଟା ନା ସର୍ବମୋଟ ଚାପ୍ଟର ହେଉଛି 68ଟା। ମୋଟ ଚାପ୍ଟର କେତେଟା ହେଲା? 68ଟା ହେଲା। ତ ପିଲାମାନେ ଦେଖ, ଆମ ପାଖରେ ସମୟ କେତେ ଅଛି? ଆଜି ତ ହେଲା 1 ତାରିଖ, 2, 3, 4, 5, ତାପରେ 6। ଆମେ 6 ତାରିଖ ଦିନ NRTS ବୃତ୍ତି ପରୀକ୍ଷା ଦେବା। ତେବେ ଆମ ପାଖରେ ପ୍ରାୟ କେତେ ଦିନ ସମୟ ରହିଲା? ଏକ ମାନେ ଆଜି ତ 1 ତାରିଖ ହେଇଗଲା, ଛାଡ଼ିଦିଅ, 2, 3, 4, 5, ମଝିରେ ମାତ୍ର ପିଲାମାନେ ଆମ ପାଖରେ ଆଉ 4 ଦିନ ସମୟ ଅଛି। ଯଦି 1 ତାରିଖର ଯଦି ଆମେ ଆଉ ଯେଉଁ ବଳକା ଟାଇମ୍ଟା ଯଦି ଆମେ ଚିନ୍ତା କରିବା, ତ 4 ଦିନ ଓଳି ଅଛି ହେଲେ ଆମେ କହିପାରିବା। ତେବେ ଆମେ ଏଇ 4 ଦିନ ଓଳିଆରେ ଆମେ କିପରି ନିଜକୁ ପ୍ରିପେୟାର କରିବା, ନିଜକୁ କିପରି ବେଷ୍ଟ ପ୍ରିପାରେସନ୍ ଦେବା, ଆଉ ଯେଉଁମାନେ ଏ ଆଜି ପର୍ଯ୍ୟନ୍ତ ଟୋଟାଲି NRTS ପାଇଁ ପ୍ରିପାରେସନ୍ ଆରମ୍ଭ କରିନ, ସେମାନେ ମଧ୍ୟ କିପରି ପ୍ରିପେୟାର କରିପାରିବେ, ଯାହାଦ୍ୱାରା ସେମାନେ 100ରୁ ମ୍ୟାକ୍ସିମମ୍ ସେମାନେ ଆଣିପାରିବେ। ମନେ ରଖ, NRTS ତୁମକୁ ଯଦି କ୍ରାକ୍ କରିବାର ଅଛି, ତ ନିହାତି ରୂପେ 70ରୁ ଏବଭ୍ ରଖିବାକୁ ପଡ଼ିବ ବେଲେ ହିଁ ତୁମେ ମାନେ NRTS ପାଇପାରିବ ବା ସ୍କଲାରସିପ୍ ପାଇପାରିବ। ସ୍କଲାରସିପ୍ ପାଇଲେ ତୁମକୁ କ'ଣ ମିଳିବ, ସେଇଟା ତ ଆମେ ପରେ ଦେଖିବା, ଏବେ ଆଲୋଚନା କରିବା ନାହିଁ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ କିପରି ଆକୁ କ୍ରାକ୍ କରିପାରିବା, ଆମେ କିପରି NRTSକୁ ହାସଲ କରିପାରିବା। ଓକେ ପିଲାମାନେ, ତ ସେଥିପାଇଁ ତୁମମାନଙ୍କ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ନେଇ ଆସିଛି। ଓକେ, ସେ ପ୍ଲାନ୍ଟା କ'ଣ ସମସ୍ତେ ଧ୍ୟାନର ସହ ଦେଖିବ ଏବଂ ତାକୁ ପୁରା ଜୋସର ସହ ତାକୁ ଆଗାମୀ 4 ଦିନ ଓଳିଏ, ଯଦି ଆମେ NRTS exam date ଆଉ ଯଦି ମିଶାଇବା ବେଲେ 5 ଦିନ ଓଳିଏ ପର୍ଯ୍ୟନ୍ତ ପୁରା ଫଲୋ କରିବ। ଓକେ, ତ ଦେଖ ପ୍ଲାନ୍ଟା ହେଉଛି କ'ଣ ଦେଖ। ତ ଦେଖ ପ୍ଲାନ୍ କ'ଣ ଅଛି ଦେଖ, ଡେଟ୍ ଅଛି ପିଲାମାନେ ଦେଖେ 1, 2, 3, 4, 5। ତ 5 ଦିନ ଅଛି ପିଲାମାନେ। 6 ତାରିଖ ଦିନ ତୁମେ ଏକ୍ଜାମ୍ ଦେବ NRTS। ତ ସେଇ ଡେଟାକୁ ଆମେ ଧରିବା ନାହିଁ, କାଉଣ୍ଟ କରିବା ନାହିଁ। ତ ସେଇ ହିସାବରେ ଆମ ପାଖରେ 4 ଦିନ ଓଳି ରହିଲା। ତ 1 ତାରିଖରେ ତ ପ୍ରଥମ ଓଳା ପଳେଇଲାଣି, ଛାଡ଼ିଦିଅ। ତ ଆଜି କ'ଣ କରିବା ପିଲାମାନେ? ଏ ଯେଉଁ ନଗର ବିଜ୍ଞାନ, ତ ଆମର ଦେଖ, ଏଇଟା ଦେଖିଦିଅ ଟିକେ। ପ୍ରଥମେ ସାମାଜିକ ବିଜ୍ଞାନ ଟିକେ ଆରମ୍ଭ କରିବା। ସାମାଜିକ ବିଜ୍ଞାନ କେତେ ଚାପ୍ଟର ଅଛି ନା 15ଟା ଅଛି। ତା ଭିତରୁ ଦେଖ, ଭୂଗୋଳ ଅଛି 5ଟା, ନଗର ବିଜ୍ଞାନ ଅଛି 4ଟା, ଇତିହାସ ଅଛି 6ଟା। ତ ଆମେ କ'ଣ କରିବା ପିଲାମାନେ? ଆଜି ମିନ୍ସ 1 ତାରିଖରେ ନଗର ବିଜ୍ଞାନର ଯେଉଁ 4ଟା ଚାପ୍ଟର ଅଛି, ତାକୁ ଆମେ ସରେଇବା। ଓକେ, ତାପରେ ଦେଖ, 2 ତାରିଖ ଦିନ ମର୍ଣ୍ଣିଂ ଆୱାରରେ ଆମକୁ ଯେଉଁ ସାହିତ୍ୟର ଯେଉଁ ଅଛି କେତେଟା, 15ଟା ଚାପ୍ଟର ଅଛି। ଦେଖ, ଦେଖିପାରୁଛ ନା? ସାହିତ୍ୟର କେତେ ଅଛି ନା 15ଟା ଚାପ୍ଟର ଅଛି। 15ଟା ଚାପ୍ଟର ଯେମିତି ହେଲେ ଆମକୁ 10ଟା ଚାପ୍ଟର ସରାଇବାକୁ ପଡ଼ିବ। କେତେ ଚାପ୍ଟର ସରାଇବାକୁ ପଡ଼ିବ ନା 10ଟା। ସେ 10ଟା ମାନେ କେମିତି ଆମେ 10ଟା ସେ ସରାଇବା? ଦେଖ, ଗଦ୍ୟ ଦେଇଛି 6, ଗଳ୍ପ ଦେଇଛି 2, ଏକାଙ୍କିକା ଦେଇଛି 2। ତ ଆମେ କ'ଣ କରିବା? ଏଇ 10ଟାକୁ ଆମେ ସରିଦେବା, ପଦ୍ୟଟାକୁ ଛାଡ଼ି ଦେଇଥିବା, ପଦ୍ୟଟାକୁ ଆମେ ପରେ ଦେଖିବା। ବୁଝିପାରୁଛ? ଦେଖ, ଏମ୍ଆଇଏଲ୍ରେ 10ଟା ସରିଦେଲେ, ଆଉ ଯେଉଁ 5ଟା ଚାପ୍ଟର ରହିଲା ପିଲାମାନେ, ଆମେ 5 ତାରିଖ ଦିନ ମର୍ଣ୍ଣିଂ ଆୱାରରେ ଆଉ ବାକି 5ଟା ପଢ଼ିବା। ତ 10 5 15ଟା ହେଇଗଲା। ଓକେ, ତାପରେ ଦେଖିବା ଆମେ ଗଣିତ ଦେଖିବା। ଦେଖ, ତାପରେ ସେକେଣ୍ଡ ଗଣିତ ଥିଲା। ଗଣିତର ଟୋଟାଲ କେତେଟା ଅଛି ନା 15ଟା ଚାପ୍ଟର ଅଛି। ତ ବୀଜଗଣିତର 10ଟା, ଜ୍ୟାମିତିର 5ଟା ଅଛି। ଆକୁ ଆମେ କ'ଣ କରିବା? ଦେଖ, 2 ତାରିଖ ଦିନ ଉପରବେଳା ମ୍ୟାଥ୍ 5ଟା, ତାପରେ 3 ତାରିଖ ଦିନ ଉପରବେଳା 5ଟା, 4 ତାରିଖ ଦିନ ଉପରବେଳା 5ଟା। ଯେହେତୁ ପିଲାମାନେ ମ୍ୟାଥ୍ଟା ଟିକେ ହାର୍ଡ଼ ସବଜେକ୍ଟ ଅଟେ, ପ୍ରାୟତଃ ପିଲାମାନଙ୍କର ମୁଣ୍ଡରେ ପଶେନି ସେ, ତେଣୁକରି ମୁଁ ମ୍ୟାକ୍ସିମମ୍ ଚାପ୍ଟର ନେଇନି, ମାତ୍ର 5 ଲେଖେ ନେଇଛି। ତାପରେ ପିଲାମାନେ ଦେଖ, ତୁମେ ଯେହେତୁ ଅଷ୍ଟମ କ୍ଲାସ୍ ପଢ଼ିକିରି ଆସିଛ, ତାପରେ ତୁମେ ନବମରେ ଏବେ ଜଷ୍ଟ ତୁମର ଏକ୍ଜାମ୍ ତ ଦେଇଛ ସମେଟିଭ୍ SSD 1, ତେଣୁ ଏଇ ପାଠ ଗୁଡ଼ିକୁ ତୁମକୁ ମନେ ରଖିବାରେ ବା ପଢ଼ିବାରେ ଏତେ ଅଧିକା ସମୟ ଲାଗିବନି। ତାପରେ ଦେଖ, 6 ତାରିଖରେ ପରୀକ୍ଷା ଅଛି। ଦେଖ, 6 ତାରିଖ, 6 ତାରିଖର ଅର୍ଥ ହେଉଛି ରିସେଣ୍ଟଲି ପରୀକ୍ଷା ହେଇଛି, ମାନେ ରିସେଣ୍ଟଲି ପରୀକ୍ଷା ଅଛି। ତ ନିହାତି ରୂପେ ତୁମ ପାଖରେ ତ ଜୋସ୍ ନିହାତି ରହିଥିବ। ତୁମେ ଟିକେ ଚିନ୍ତା କର, ଯେଉଁ ସମେଟିଭ୍ SSD 1 exam ଯେଉଁ ଦେଲ ଏବେ, ତୁମେ ପ୍ରାୟତଃ କିଛି ପଢ଼ିନଥିଲ, କିନ୍ତୁ 4-5 ଦିନ ଭିତରେ ପୁରା କୋର୍ସ କଭର କରିଛ ନା ନାହିଁ? ଯେଉଁମାନେ କୋର୍ସ କଭର କରିପାରୁଛ, ନିହାତି ରୂପେ କମେଣ୍ଟ ବକ୍ସରେ ଥମ୍ସଅପ୍ ଦିଅ ପିଲାମାନେ। ଆଉ ତୁମେ ସେତେବେଳେ ଆଶ୍ଚର୍ଯ୍ୟ ହେଉଥିବ ଯେ ପରୀକ୍ଷା ପୂର୍ବରୁ ଆମକୁ ପଢ଼ିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ପରୀକ୍ଷା ଯେତେବେଳେ ପାଖେ ପାଖେ ଆସିଲା, ଆମ ପାଖରେ ସେ ଜୋସ୍ ପଳେଇ ଆସୁଛି ଅଟୋମେଟିକ୍, ଯାହାଦ୍ୱାରା ଆମେ ଅଧିକ ସମୟ ପର୍ଯ୍ୟନ୍ତ ପଢ଼ିପାରୁଛେ ଆଉ ପ୍ରତ୍ୟେକ ବିଷୟକୁ ଅତି ଥାରୋଲି ଭଲ ଭାବରେ ପଢ଼ିକିରି ମନେ ରଖିପାରୁଛେ, ଯେଉଁଟାକି ଆରମ୍ଭରୁ ମାନେ ଆଗରୁ ହେଉନଥିଲା। ଠିକ୍ ସେଇ ପ୍ରକାର NRTSରେ ମଧ୍ୟ ଦେଖ ଯେ ଏତେ ଏତେ ତୁମକୁ ଚାପ୍ଟର ଦିଆଯାଇଛି, ତୁମେ ଗୋଟେ ଦିନ ଆରାମସେ କଭର କରିପାରିବ, କିଛି ଅସୁବିଧା ନାହିଁ। କାହିଁକିନା ଏଇଟା ତୁମେ ନୂଆରେ ପଢ଼ୁନ, ଏଇଟା ଅଲରେଡ଼ି ତୁମେ ଗତ ବର୍ଷ ପଢ଼ି ସାରିଛ। ବୁଝିପାରୁଛ ନା? ତ ଦେଖ, 2 ତାରିଖ ଦିନ ସକାଳେ ଆମେ MILର 10ଟା ସାରିବା, ପଦ୍ୟ ଆଉ ଗଳ୍ପ ଏକାଙ୍କିକାର, ଏବଂ ଆମର ଉପରବେଳା ସାରିବା ମ୍ୟାଥର 5ଟା। ଆଚ୍ଛା, କେଉଁ ମ୍ୟାଥର କେଉଁ 5ଟା ସାରିବ? ତୁମେ ଚାହିଁବ ବେଲେ ବୀଜଗଣିତର ଯେଉଁ 10 ଅଛି, ତାଠୁ 1ରୁ 5 ଅଧ୍ୟାୟ ପର୍ଯ୍ୟନ୍ତ ସରେଇଦେବ ଏବଂ ତା ପରଦିନ ମିନ୍ସ 3 ତାରିଖ ଦିନ ଯେଉଁ ଅଛି, 3 ତାରିଖ ଦିନ ଆଉ 5 ଚାପ୍ଟର ସରିଦେବ ବୀଜଗଣିତର। ତାପରେ ଆଉ ଯେଉଁ ମ୍ୟାଥର 5ଟା ଆସିଲା ପିଲାମାନେ, ଏଇଟା ହେଉଛି ଜ୍ୟାମିତିର, ଯେଉଁ 4 ତାରିଖ ଦିନ ରହିବ, ତୁମେ ଜ୍ୟାମିତି ପଢ଼ିପାରିବ। ଓକେ ପିଲାମାନେ, ତାପରେ ଦେଖ ରହିଲା ଆମର ଆଉ କ'ଣ ନା ବିଜ୍ଞାନ ରହିଲା। ଦେଖ, ବିଜ୍ଞାନ କେତେଟା ଚାପ୍ଟର ପିଲାମାନେ ନା 18ଟା ଚାପ୍ଟର ଅଛି। ତାକୁ ଆମେ କିପରି ସରାଇବା? ତ 3 ତାରିଖ ଦିନ ସକାଳେ ଆମେ ବିଜ୍ଞାନର 10ଟା ଚାପ୍ଟରକୁ ଆମେ ପଢ଼ିଦେବା, 10ଟା ଚାପ୍ଟରକୁ ଆମେ ସରିଦେବା। ତାପରେ ଆଉ ଯେଉଁ 8ଟା ଚାପ୍ଟର ରହିଲା, ସେଟା 5 ତାରିଖ ଦିନ ମର୍ଣ୍ଣିଂ ଆୱାରରେ ସାରିବା। ଓକେ, ତାପରେ ରହିଲା ପିଲାମାନେ କୋଉଟା ଦେଖ, ଆମେ ଏଠି ସାମାଜିକ ବିଜ୍ଞାନ, ନଗର ବିଜ୍ଞାନଟା ଆମେ ସରି ଦେଇଥିଲେ 1 ତାରିଖରେ। ଇତିହାସର 6ଟା ଅଛି, ଭୂଗୋଳର 5ଟା ଅଛି। ଆକୁ ଆମେ କିପରି ସରାଇବା ଦେଖ। ଆକୁ ପିଲାମାନେ ତୁମେ ଟିକେ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ। ଦେଖ, 4 ତାରିଖ ଦିନ ତୁମକୁ ଯେମିତି ହେଲେ ମର୍ଣ୍ଣିଂ ଆୱାରରେ ଏ 6 5 11 ଚାପ୍ଟର ପଢ଼ିବାକୁ ପଡ଼ିବ। ଆଉ ପିଲାମାନେ ମନେ ରଖ, ତୁମେ ଏ ସମୟରେ ଆଉ ତୁମର ସ୍କୁଲର ଯେଉଁ 9th କ୍ଲାସ୍ର ବହି ଅଛି, ତାକୁ ତୁମେ ସ୍କିପ୍ କରିଦିଅ 4-5 ଦିନ ପାଇଁ। ତ 4-5 ଦିନ ପାଇଁ ତୁମେ ଯଦି ସ୍କିପ୍ କରିଦେଲେ କିଛି ଅସୁବିଧା ହେଇଯିବନି, ବୁଝିପାରୁଛ ନା? ତୁମେ ସେଇଟାକୁ ମେକଅପ୍ କରିପାରିବ ପରେ, ତେଣୁ ତାକୁ ଛାଡ଼ିଦିଅ। ଏବେ କେବଳ ଆଉ କେବଳ ଏ ଯେଉଁ 5-6 ଦିନ ମାନେ NRTSକୁ ହିଁ ପୁରା ଫୋକସ୍ କର। ଏ 5 ଦିନ ପୁରା ଜୋରସେ ପଢ଼। ଯଦି ଆବଶ୍ୟକ ହେଉଛି ତେବେ ଟ୍ୟୁସନ୍ ବି ବନ୍ଦ କରିଦିଅ, ଯାଅ ନାହିଁ, ଘରେ ବସିକିରି କ୍ଲାସ୍ 8ର ବହି ବାହାର କର, ବହି ବାହାର କରିକିରି ପଢ଼। ଓକେ, ତ ଦେଖ ଆମେ କ'ଣ କ'ଣ ସାରିଦେଲେ। ଦେଖ, MILର 2ଟା ପିରିୟଡ଼ରେ ସରିଲା, ଏ 10ଟା, ଏ 5ଟା, 2ଟା ପିରିୟଡ଼ରେ ସରିଲା। ସାଇନ୍ସର ମଧ୍ୟ 10ଟା, ଏ 8ଟା, 2ଟା ପିରିୟଡ଼ରେ ସରିଲା। ଦେନ୍ ଆମର ସାମାଜିକ ବିଜ୍ଞାନର ଏ 4ଟା ଗୋଟେ ପିରିୟଡ଼, ତାପରେ ହିଷ୍ଟ୍ରି ଜୋଗ୍ରାଫି ଆଉ ଗୋଟେ ପିରିୟଡ଼, ତ 2ଟା ପିରିୟଡ଼ରେ ସରିଲା। ମ୍ୟାଥକୁ ଆମେ ଦେଲେ 3ଟା ପିରିୟଡ଼, ଏଥିରେ ସରିଲା। ତାପରେ ଦେଖ, 5 ତାରିଖ ଉପରବେଳା ଲେଖା ହେଇଛି। ଉପରବେଳା ଦେଖ, କୌଣସି ସବଜେକ୍ଟ ପକା ହେଇନି, ଲେଖିଛି କ'ଣ ନା ପ୍ରାକ୍ଟିସ୍ ସେଟ୍। ତ ଏ 5 ତାରିଖ ଦିନ ପିଲାମାନେ ମୁଁ ତୁମକୁ 3ଟା ପ୍ରାକ୍ଟିସ୍ ସେଟ୍ ଦେବି। ଓକେ, ତୁମେ ପ୍ରତ୍ୟେକ ପ୍ରାକ୍ଟିସ୍ ସେଟ୍କୁ 1.5 ଘଣ୍ଟାରେ ସରାଇବା ପାଇଁ ଚେଷ୍ଟା କରିବ। ହଁ, ଆଉ ଗୋଟେ ପିଲାମାନେ ଷ୍ଟାର୍ଟିଂରୁ ମୁଁ କହିବା ଭୁଲ ଯାଇଛି ଯେ 100 ମାର୍କ ହେବ ପିଲାମାନେ, ସମୟ ଦିଆଯିବ ତୁମକୁ ମାତ୍ର 90 ମିନିଟ୍। ଓକେ, ତୁମର ଆଡ଼ମିଟ୍ କାର୍ଡ଼ରେ ଅଲରେଡ଼ି ଲେଖା ହେଇଥିବ ସେଥିରେ ଯେ କେତେ ମିନିଟ୍ ଦିଆଯାଇଥିବ। ତ ଗତ ବର୍ଷ ତ 90 ମିନିଟ୍ ଲେଖେ ଦିଆଯାଇଥିଲା। ଏ ବର୍ଷ ଯଦି କିଛି ଟାଇମ୍ ଚେଞ୍ଜ ହେଇଥିବ ତ ମୁଁ କହିପାରିବିନି। ନିହାତି ରୂପେ ତୁମେ ଯଦି ଡାଉନଲୋଡ଼ କଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିବ, 90 ମିନିଟ୍ କି 120 ମିନିଟ୍ ଦିଆଯାଇଛି। ପ୍ରାୟତଃ 90 ମିନିଟ୍ ଦିଆଯାଇଥାଏ। ତ ଆମେ 90 ମିନିଟ୍ଟାକୁ ଧରିବା।
ତ 90 ମିନିଟ୍ ଯଦି, ତ 90 ମିନିଟ୍ରେ ତୁମକୁ 100ଟା କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବାର ଅଛି, ବୁଝିପାରୁଛ ନା? ତ ସେଇ ହିସାବରେ ତୁମକୁ ପୁରା ଫୁଲ୍ ସ୍ପିଡ଼ ଯିବାକୁ ପଡ଼ିବ। ଓକେ, ଆଉ ପ୍ରାକ୍ଟିସ୍ ସେଟ୍ ନିହାତି ଭାବେ ପ୍ରାକ୍ଟିସ୍ କରିବ ବେଲେ ହିଁ ତୁମେ 6 ତାରିଖରେ ଯେଉଁ ଯିବ, ଆକ୍ଚୁଆଲି ଯେଉଁ ଏକ୍ଜାମ୍ ଦେବାକୁ ଯିବ, କୌଣସି ହଇରାଣରେ ପଡ଼ିବ ନାହିଁ। ଆଉ ଗୋଟେ ପିଲାମାନେ ବଢ଼ିଆ ଟେକ୍ନିକ୍ ମନେ ରଖ, ତୁମେ ଯେତେବେଳେ ଏକ୍ଜାମ୍ ଦେବ NITSର, କେବେ ମଧ୍ୟ ଷ୍ଟାର୍ଟିଂରୁ ମ୍ୟାଥ୍ କରିବ ନାହିଁ। ଅବଶ୍ୟ ମ୍ୟାଥ୍କୁ ଆମେ ଦେଖ ଅଧିକ ପ୍ରାୟୋରିଟି ଦେଇଛେ, କିନ୍ତୁ ମ୍ୟାଥ୍ ତୁମେ ଷ୍ଟାର୍ଟିଂରୁ କରିବ ନାହିଁ। କାହିଁକିନା ଦେଖ, ମ୍ୟାଥ୍ର କ୍ୱେଶ୍ଚିନ୍ ଯାକ ତୁମେ ଯଦି ଗୋଟେ ଗୋଟେ କରିବ ବୋଲେ ଗୋଟେ ଗୋଟେ ପ୍ରଶ୍ନକୁ ତୁମକୁ ମିନିମମ୍ 3 ମିନିଟ୍ରୁ 5 ମିନିଟ୍ ଲାଗିଯିବ। ତ 25ଟା ପ୍ରଶ୍ନ ଦେଇଥିବ ମ୍ୟାଥ୍ର, ଯଦି ବି 3 ମିନିଟ୍ ଲାଗିଲା, 25 ତିରିକି 75 ପଳେଇଲା। ତ 90 ମିନିଟ୍ରୁ 75 ମିନିଟ୍ କେବଳ ମ୍ୟାଥ୍ରେ ଏକା ପଳେଇଲା। ଆଉ 15 ମିନିଟ୍ରେ କ'ଣ ବାକି ଯାହା ଲେଖିପାରିବ ତୁମେ? କେବେ ଲେଖିପାରିବନି। ସେଥିପାଇଁ ମ୍ୟାଥ୍ଟାକୁ ସର୍ବ ଲାଷ୍ଟ କରିବା ପାଇଁ ଛାଡ଼ିଦେବ। ଆଗ MIL, science, history, geography ଏ ଯାକ ଆଗ ସରିଦେବ, ବୁଝିପାରୁଛ ନା? ଏ ଯାକ ଯଦି ତୁମେ ପିଲାମାନେ ଭଲସେ ଯଦି ପଢ଼ି ଯାଇଥିବ ବୋଲେ ତୁମେ ପ୍ରଶ୍ନ ପଢ଼ୁ ପଢ଼ୁ ଆଗ ତୁମର ମନେ ପଡ଼ିଯିବ, ମାନେ ବେଶୀ ଚିନ୍ତା କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯଦି ମନେ ପଡ଼ୁନି ତ ତାକୁ ସ୍କିପ୍ କରିଦେବ। ଓକେ, ଆଉ ମନେ ପଡ଼ିଯାଉଥିବ ମିନ୍ସ ତୁମକୁ ଗୋଟେ କ୍ୱେଶ୍ଚିନ୍କୁ ହାର୍ଡ଼ଲି 2 ସେକେଣ୍ଡ ଏକା ଲାଗିବ, ତାର ଅଧିକ ସମୟ ଲାଗିବନି। ତ ପିଲାମାନେ ଦେଖ, ଏଇଠି ଯଦି ମ୍ୟାଥ୍ର ଯଦି 25ଟା ଆମେ କାଟିଦେବା, ତ 75ଟା ପ୍ରଶ୍ନ ରହିଲା। କେତେ ରହିଲା? 100ଟାରୁ 25 ଗଲା ବେଲେ 75 ରହିଲା। ତୁମକୁ ଏ 75ଟା ପ୍ରଶ୍ନକୁ ହାର୍ଡ଼ଲି କରିବାକୁ ଯଦି ଗୋଟେ ଗୋଟେ ପ୍ରଶ୍ନ ମାନେ 75ଟା ପିଲାମାନେ ମନେ ତୁମକୁ 60ଟା ଆସୁଛି, ଗୋଟେ ଗୋଟେ ପ୍ରଶ୍ନକୁ ହାର୍ଡ଼ଲି 5 ସେକେଣ୍ଡ ଲାଗିବ ବୋଲେ 300 ସେକେଣ୍ଡ ହେଲା। 300 ସେକେଣ୍ଡ ଯଦି ଆମେ 60ରେ ହରିବା, କେତେ ମିନିଟ୍ ବାହାର କରିବା ପାଇଁ? ମାତ୍ର 5 ମିନିଟ୍ ହେଲା। ତ ଦେଖ, 5 ମିନିଟ୍ରେ ଦରକାର ପଡ଼ିଲେ ତୁମର ପୁରା ସରିଯିବ 60ଟା, ଆଉ ରହିଲା 40ଟା। 40ଟାରୁ ମ୍ୟାଥ୍ ଅଛି 25ଟା। ତ ମ୍ୟାଥ୍ 25ଟାକୁ ତୁମେ ଯଦି ନିହାତି ରୂପେ ତୁମକୁ ଯଦି ଆସୁଥିବ, ତ ନିହାତି ରୂପେ 17ଟା କି 18ଟା ଆସୁଥିବ। ଯଦି 18ଟା ବି ଆସୁଥିବ, ଗୋଟେଟାକୁ 3 ମିନିଟ୍ ଧର, 18 ତିରିକି 54 ନାଇଁ କି? 54 ଆଗରୁ ଥିଲା କେତେ ନା 5 ମିନିଟ୍। 54 5 କେତେ ହେଲା? 54 5 କେତେ ହେଲା? 54 5 ହେଲା 59 ମିନିଟ୍। ଓକେ, ଏମିତି ତ ଦେଖ, 59 ମିନିଟ୍ରେ କେତେଟା ଗଲା? 60, ଇଏ 18, 78ଟା ଗଲା। ଆଉ ରହିଲା କେତେଟା? 12ଟା ନା 22ଟା ରହିଲା? ଆଉ 22ଟା ରହିଗଲା ନାଇଁ କି? ଏ 22ଟା କେମିତି କରିବ ତାହେଲେ ପିଲାମାନେ? ଏ 22ଟା ଯେହେତୁ ତୁମକୁ ଆସୁନି, କିନ୍ତୁ ଛାଡ଼ି ଦେଇକି ପଳେଇ ଆଉନି। ଲାଷ୍ଟକୁ ଯେମିତି ହେଲେ ସମୟ ଟିକେ ବାହାର କରିବ, ମନ ଇଚ୍ଛା ଗୁଳ ପକାଇବ। ଆଉ କେଉଁଟା ଗୁଳ ପକାଇବ ଜାଣିଛ ନା? ପ୍ରାୟତଃ option B and option C ମନେ ରଖିଥାଅ, option B or option C, ଏ ଦୁଇଟା ଭିତରୁ ଯେକୌଣସି ଗୋଟାକରେ ଏକା ଗୁଳ ବୁଲେଇବ। ମୁଁ କହିବାର ଅର୍ଥ ହେଲା ଯେ ମନେକର ତୁମକୁ 22ଟା ପ୍ରଶ୍ନ ଆସିଲାନି, ତ ସେ 22 ଯାକ ପ୍ରଶ୍ନ କ'ଣ କରିବ ନା, ଏଇଟା ଯଦି ବି ଦେବ ବୋଲେ ସବୁ ଯାକ ବି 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 ଦେଇଦେଇକି ପଳେଇବ। ବୋଲେ କ'ଣ ହେବ ନା, ନିହାତି ରୂପେ ସେ 22ଟାରୁ ତ ମାନେ 7ଟା କି 8ଟା ତ ନିହାତି ରୂପେ ଠିକ୍ ହେଇଯିବ ଅଟୋମେଟିକ୍, ବୁଝିପାରୁଛ ନା? ବାକି ଯାହା ଭୁଲ ହେବ, କିନ୍ତୁ ଭୁଲ ହଉ, ଆମକୁ କିଛି ଅସୁବିଧା ନାହିଁ। ଆମର ଏଇଠି କେତେ ଆସିଲା ନା, ଆମର ଏଇଠି ଆସିଲା କେତେ ନା ପାଖାପାଖି 78, ଇଆଡ଼େ 7 8ଟା, ହେଲେ ପାଖାପାଖି ପିଲାମାନେ କେତେ ଆସିଲା ନା 86% ପାଖାପାଖି ପଳେଇ ଆଉଛି। ଆଉ 86 ତୁମେ ଆନ୍ଦୋଳନ ବେଲେ ନିହାତି ରୂପେ ତୁମେ NITS crack କରିଦେବ, କିଛି ଅସୁବିଧା ନାହିଁ। ଓକେ ପିଲାମାନେ, ମନେ ରଖ, ତୁମର ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ, ତେଣୁ କୌଣସି ପ୍ରଶ୍ନର ଉତ୍ତରକୁ ଛାଡ଼ିବ ନାହିଁ, ସବୁ ଯାକକୁ କଭର କରି ଆସିଥିବ। ନ ଆସୁଥିଲେ ମଧ୍ୟ ଲାଷ୍ଟକୁ ଡାବା କୁଟିକିରି ଆସିବ, କିନ୍ତୁ ଆସିବ। ଓକେ ପିଲାମାନେ, ତ ଏଇଟା ଫଲୋ କର। ଆଉ ଆଗାମୀ ଯେଉଁ 4-5 ଦିନ ପର୍ଯ୍ୟନ୍ତ ମୁଁ ଯେଉଁ ତୁମକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ପଢ଼େଇବି, ତ ଏହି ରୁଟିନ୍ ଅନୁଯାୟୀ ଏକା ଫଲୋ କରିବି। ଆଉ କେବଳ ପିଲାମାନେ ତୁମେ ଏଇ ରୁଟିନ୍ ଉପରେ ଏକା, ମାନେ ଆମ ଚ୍ୟାନେଲ୍ ଉପରେ ଏକା ଡିପେଣ୍ଡେଣ୍ଟ ତ ରହିବ, ଏହା ସହିତ ନିଜେ ସେଲ୍ଫ ଷ୍ଟଡି କରିବାକୁ ପଡ଼ିବ। ଓକେ, ତ ତୁମ ପାଖରେ ଯଦି କ୍ଲାସ୍ 8ର ବହି ନାହିଁ, ତେବେ କେଉଁଠୁ ଆରେଞ୍ଜ କର। ଯେଉଁମାନଙ୍କ ପାଖରେ ଆରେଞ୍ଜ ଅଲରେଡ଼ି ଅଛି ତ କିଛି ଅସୁବିଧା ନାହିଁ, ଆଉ ଯେଉଁମାନଙ୍କ ପାଖରେ ନାହିଁ ଆରେଞ୍ଜ କରିବା ପାଇଁ ଚେଷ୍ଟା କର। ଯଦି ଆରେଞ୍ଜ କରିପାରୁନ ତ ଆମ ଚ୍ୟାନେଲ୍ ଉପରେ ଡିପେଣ୍ଡେଣ୍ଟ ହେଇପାରିବ। ଅଲରେଡ଼ି ପିଲାମାନେ ଏ ସମସ୍ତ ସବଜେକ୍ଟକୁ ଆମେ ଅଲରେଡ଼ି ପଢ଼ି ସାରିଛେ। ଓକେ, ଅପ୍ ଟୁ 15-20 ଦିନ ତଳେ ଆମେ କୋର୍ସ ସରାଇ ଦେଇଛେ, ପ୍ରାୟ 2 ମାସ ଲାଗିକିରି। ଓକେ, ପାଖାପାଖି 114 ଏବଭ ସଂଖ୍ୟକ ଭିଡ଼ିଓ ଅଛି, ତୁମେ ଚାହିଁଲେ ତାକୁ ବି ଦେଖିପାରିବ। ତ କୌଣସି ବୁକ୍ ଉପରେ ଡିପେଣ୍ଡ ରହିବା ଆବଶ୍ୟକ ପଡ଼ିବ ନାହିଁ। ତ ଯଦି ପାରୁଛ ତ ନିହାତି ରୂପେ କଲେକ୍ଟ କରିବା ପାଇଁ ଚେଷ୍ଟା କର ଆଉ ସେଗୁଡ଼ିକୁ ପଢ଼। ଓକେ, ଏଇ ଟାଇମ୍ ଟେବୁଲ୍ ଅନୁଯାୟୀ। ତ ପିଲାମାନେ ଟିକେ ସ୍କ୍ରିନସଟ୍ ମାରିଦିଅ। ତାପରେ ପିଲା ଏ ପେଜ୍ରେ ମଧ୍ୟ ସ୍କ୍ରିନସଟ୍ ମାରିଦେଇଥାଅ ଯେ କେଉଁ ତାର କେତେଟା ଚାପ୍ଟର ଅଛି, ମାନେ କେଉଁ ବହିର କେତେ ଚାପ୍ଟର ଅଛି, ସ୍କ୍ରିନସଟ୍ ମାରିଦେଇଥାଅ, ଯାହାଦ୍ୱାରା ତୁମକୁ ସୁବିଧା ହେବ। ଓକେ ପିଲାମାନେ, ଓକେ, ତ ଏଇଟା ପିଲାମାନେ ରହିଲା ମୋ ୱେ ଅଫ୍ ଥଟ୍ ପ୍ରୋସେସ୍ ଥିଲା, ମୋର ପ୍ଲାନ୍ ଥିଲା। ତୁମେ ଯଦି ଏଥିରେ ଚାହିଁବ ତ କିଛିଟା ମୋଡ଼ିଫିକେସନ୍ ତୁମେ କରିପାରିବ। ଯେମିତି ଦେଖ, ମନେ ଗୋଟେ ପିଲାର MIL ଭଲ ହେଉଛି, ତ ସେ MILକୁ ଦୁଇ ଓଳା ନେବାର କିଛି ଆବଶ୍ୟକତା ନାହିଁ। ସେ ଦରକାର ପଡ଼ିଗଲେ MILକୁ ଗୋଟେ ଓଳାରେ ମଧ୍ୟ ସାରି ଦେଇପାରିବ। ଜଣେ ଯଦି ବିଜ୍ଞାନ ଭଲ ହେଉଛି, ସିଏ ମଧ୍ୟ ଗୋଟେ ଓଳାରେ ସାରି ଦେଇପାରିବ। ଆଉ ଯେଉଁ ବଳକା ସମୟ ପିଲା ମିଳୁଛି, ତାକୁ ତୁମେ ଯେଉଁଟା ତୁମକୁ କଷ୍ଟ ଲାଗୁଛି ସେଇଟାକୁ ଟିକେ ସେଥିରେ ଇନକ୍ଲୁଡ଼ କରିବ। ତ ଏ ପ୍ରକାର ତୁମେ ଯଦି ପ୍ଲାନ୍କୁ ଏଡପ୍ଟ କରିବ ବୋଲେ ନିହାତି ରୂପେ ତୁମର ଆରାମସେ 4-5 ଦିନ ଭିତରେ କୋର୍ସ କଭର ହେଇଯିବ ଆଉ ତୁମେ କ୍ରାକ୍ ବି କରିପାରିବ। ତ ପିଲା ନିହାତି ରୂପେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ସମସ୍ତ ପିଲା ପାଖରେ ଯେପରି ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ରୂପେ ଲାଇକ୍ କର ପିଲାମାନେ। ଆଉ ଏ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ କରିଦିଅ। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆମର official Telegram group and WhatsApp ଗ୍ରୁପ୍ର ଲିଙ୍କ୍ ଅଛି, ତ ତାର ଲିଙ୍କ୍ରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।